ସରକାରଙ୍କର ଦୋମୁହାଁ ନୀତି ଥାଲାସେମିଆ ରୋଗୀଙ୍କୁ ଅଣଦେଖା। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଥାଲାସେମିଆ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରକ୍ତ ନାହିଁ ତ ଆଉ କେତେବେଳେ ଔଷଧ ନାହିଁ, ପୁଣି ଆଉ କେତେବେଳେ ଶଯ୍ୟା ନାହିଁ। ଏମିତି କେତେଦିନ ଆଉ ଥାଲାସେମିଆ ରୋଗୀମାନଙ୍କୁ ରାଜ୍ୟ ସରକାର ଅଣଦେଖା କରି ଚାଲିଥିବେ? ସେମାନେ ବି ମଣିଷ, ସେମାନଙ୍କର ବି ଜୀବନ ଅଛି, ସେମାନେ ବି ବଞ୍ଚିବାକୁ ଚାହାନ୍ତି, ସେମାନେ ବି ପରିବର୍ତ୍ତନ ଚାହିଁଥିଲେ। କିନ୍ତୁ ଏହା କ'ଣ ପରିବର୍ତ୍ତନ? ଏହା କ'ଣ ସ୍ୱାସ୍ଥ୍ୟସେବା ସୁଦୃଢ଼? ଯଦି ଏହା ସ୍ୱାସ୍ଥ୍ୟସେବା ସୁଦୃଢ଼, ତାହେଲେ ସରକାର ବଦଳିବାକୁ ଆଉ ଅଳ୍ପ ଦିନ ବାକି ରହିଲା। ଥାଲାସେମିଆ ରୋଗୀମାନଙ୍କ ପାଇଁ ଉନ୍ନତ ମାନର ଔଷଧ ନାହିଁ, ପ୍ୟାକ୍ସେଲ୍ ରକ୍ତ ନାହିଁ, ଅଲଗା କୋଠରୀଯୁକ୍ତ ଶଯ୍ୟା ନାହିଁ, ଡେ କେୟାର ସେଣ୍ଟର କି ରକ୍ତ ବିଭାଗ ଚିକିତ୍ସକ ନାହିଁ। କହିବାକୁ ଗଲେ ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି ବି ସୁବିଧା ନାହିଁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ। ନାମକୁ ମାତ୍ର ସ୍ୱାସ୍ଥ୍ୟସେବା ସୁଦୃଢ଼। ଖବର ପ୍ରସାରଣ ପରେ ଦେଖିବାର ଅଛି କ'ଣ ସୁବିଧା କରୁଛନ୍ତି ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ପ୍ରଶାସନ। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଶ୍ରଦ୍ଧାଞ୍ଜଳି ଚମ୍ପତି ମୋ ନାଁ। ମୁଁ ବାଘମାରିରେ ରହୁଛି। ମୁଁ ଆମର ଖୋର୍ଦ୍ଧା ଜିଲ୍ଲା। ମୁଁ ଗୋଟେ ଥାଲାସେମିଆ ପେସେଣ୍ଟ।
କେତେ ଦିନ ହେଲା ବ୍ଲଡ ଲାଗିଲାଣି ମାମା?
10 ବର୍ଷ ହେଲା ଲାଗିଲାଣି।
ଲାଗିଲାଣି। କ'ଣ ସୁବିଧା ମିଳୁଛି ଖୋର୍ଦ୍ଧା ମେଡିକାଲରେ? ଆପଣ ଖୋର୍ଦ୍ଧାରେ ବ୍ଲଡ ନେଉଛନ୍ତି ନା କୋଉଠି ଭୁବନେଶ୍ୱର ନେଉଛନ୍ତି?
ଖୋର୍ଦ୍ଧାରେ ନେଉଛି।
କ'ଣ ସୁବିଧା ମିଳୁଛି ମେଡିକାଲରେ?
କିଛି ଭଲ ସୁବିଧା ମିଳୁନି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ଅନୁରୋଧ କି ଆମ ପ୍ରତି ଅବହେଳା ନ କରନ୍ତୁ।
କାନ୍ଦନି ମାମା, କୁହ।
କ'ଣ କ'ଣ ଯୋଗାଇ ଦେଉଛନ୍ତି ସରକାରଙ୍କ ତରଫରୁ? ବ୍ଲଡ଼ ଯୋଗାଇ ଦେଉଛନ୍ତି?
ବ୍ଲଡ଼ ମିଳୁନି।
ମିଳୁନି? କାନ୍ଦନି, କୁହ, ଆଉ କ'ଣ ମିଳୁନି?
ମେଡ଼ିସିନ ବି ମିଳୁନି।
ଆଉ ୱାର୍ଡ?
ୱାର୍ଡ ନାହିଁ।
ସୁବିଧା କିଛି କରୁନାହାନ୍ତି?
ୱାର୍ଡ ନାହିଁ।
ଥାଲାସେମିଆ ରୋଗୀମାନଙ୍କ ପାଇଁ କିଛି
ଅସୁବିଧା ନାହିଁ।
ଆଉ ଭତ୍ତା ପାଉଛ?
ଭତ୍ତା ସମସ୍ତଙ୍କୁ କହିଥିଲେ 3500 ଦେବେ ବୋଲି, ଆମକୁ 1200 ଦେଉଛନ୍ତି।
ଆଉ ଦଉନାହାନ୍ତି? ସରକାରଙ୍କୁ ମା କ'ଣ କହିବୁ?
ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମ ପ୍ରତି ଅବହେଳା ନ କରନ୍ତୁ, ଆମେ ବଞ୍ଚିବାକୁ ଚାହୁଁଛୁ।
ଆପଣଙ୍କ ପରିଚୟ?
ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରୁଛି ଏବଂ ସରକାରଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ହେଉଛି ବାଘମାରି ବାସିନ୍ଦା, ସୁନ୍ଦରା ସାହି, ବାଘମାରିର ସୁନ୍ଦରା ସାହି ବାସିନ୍ଦା, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମୋର ଆର୍ଥିକ ପରିବାର ଆର୍ଥିକ ପରିସ୍ଥିତି ସେତେ ସବଳ ନୁହଁ। ବାଲି ସିମେଣ୍ଟ କାମ କରୁଛି। ମୋର ଝିଅକୁ ଦୀର୍ଘ 15 ବର୍ଷ, 10 ବର୍ଷ ହେଲା ଥାଲାସେମିଆ ରୋଗରେ ପୀଡ଼ିତ ଅଛି। ମୁଁ ପ୍ରାୟ ଟାଇମ୍ ନିଜେ ବି ବ୍ଲଡ଼ ଦେଇଛି, ଡୋନର୍ ନେଇକି ବ୍ଲଡ଼ ଦେଉଛି। ଖୋର୍ଦ୍ଧା ମେଡ଼ିକାଲରେ କୌଣସି ବି ସୁବିଧା ନାହିଁ। ନା ବ୍ଲଡ଼ର ସୁବିଧା ଅଛି, ନା ବେଡ଼ର ସୁବିଧା ଅଛି, ନା ଡକ୍ଟରଙ୍କର ସୁବିଧା ଅଛି କୌଣସି।
ମେଡ଼ିସିନ?
ମେଡ଼ିସିନ ତ ଗୋଟାଏ ଥିଲେ ଦୁଇଟା ନାହିଁ। ପ୍ରାୟତଃ ମେଡ଼ିସିନ ଫେଲୁଆର୍। ଏଥି ସତ୍ତ୍ୱେ ସରକାରଙ୍କ ପାଖରେ ବି ଆମେ ବହୁତ ଥର ଗୁହାରି ଜଣେଇଛୁ। ଆମର ବିଜେଡ଼ି ସରକାର ଥିଲାବେଳେ ପାଣ୍ଡିଆନ ସାର୍ଙ୍କୁ ଜଣେଇଥିଲୁ। କଲେକ୍ଟର ଅଫିସରେ ତିନି ଚାରି ଥର ଆମେ ଯାଇକି ଜଣେଇ ସାରିଲୁଣୁ। ଆଉ ଏପର୍ଯ୍ୟନ୍ତ ଆମକୁ ଆମ କଥା କେହି ଶୁଣିଲେ ନାହିଁ। ଆମର ଇଏ ଇଲେକ୍ସନ୍ ସମୟରେ ମୋଦି ସରକାର କହିଲେ ଯେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉ। ସମସ୍ତଙ୍କୁ ଭତ୍ତା ଦିଆଯିବା ବଦଳରେ ଏବେ ଆମ ପିଲାଙ୍କର 1200 ଟଙ୍କା, ଥାଲାସେମିଆ ପେସେଣ୍ଟଙ୍କର 1200 ଟଙ୍କା, ଯେଉଁମାନଙ୍କର ଆୟୁ ଦୀର୍ଘ, ସେମାନେ ବଞ୍ଚିବାକୁ ହେଲେ ବି 20, 22 ବର୍ଷ, 25 ବର୍ଷ ଭିତରେ ବଞ୍ଚିଯିବେ। ତାଙ୍କୁ ଏତେ ଅବହେଳା କରିବାଟା ଠିକ୍ ନୁହେଁ। ବୃଦ୍ଧା ତ ସିଏ 80 ବର୍ଷ ବଞ୍ଚି ସାରିଛି, ତାଙ୍କୁ 3500 ଟଙ୍କା ଦିଆଯାଉଛି। ସେ ତାଙ୍କ ଲାଇଫ୍ ଏନ୍ଜୟ କରିସାରିଲା ପରେ ବି 3500 ନେଉଛନ୍ତି। କିନ୍ତୁ ଯେଉଁମାନେ ଲାଇଫ୍ଟାକୁ କିଛି ଜାଣିନାହାନ୍ତି, ସେମାନଙ୍କୁ ଦେବା ପାଇଁ ଏମାନେ କୁଣ୍ଠାବୋଧ କାହିଁକି? ତାର କୌଣସି
ଆପଣଙ୍କର ମୋଟାମୋଟି ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ଆମର ମୋଟାମୋଟି ଦାବି ରହୁଛି, ପିଲାଙ୍କର ଗସ୍ତ ଖର୍ଚ୍ଚ 500 ଟଙ୍କା ହେଉନାହିଁ। କାରଣ 500 ଟଙ୍କା ସେ ଥରେ ମାତ୍ର ଦେଉଛନ୍ତି, କିନ୍ତୁ ପିଲାଙ୍କର ଦୁଇ ଦୁଇ ଥର ବ୍ଲଡ଼ ଲାଗୁଛି, ଦୁଇ ଥର, କାହାର ବି ତିନି ଥର ଲାଗୁଛି, କିନ୍ତୁ 500 ଟଙ୍କା ଲାଗୁନି। ଗୋଟାଏ ଥରକେ 500ରୁ 700 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେଇ ହିସାବରେ 2000 ଟଙ୍କା ଏବଂ ଭତ୍ତା ଅନ୍ୟୁନ 3000 ଟଙ୍କା କରାଯାଉ। କରାଗଲେ ଆମେ ସମସ୍ତେ ସରକାରଙ୍କ ପ୍ରତି ଚିର ଉପକୃତ ଲାଭ କରିବୁ।
ବ୍ଲଡ ବ୍ୟାଙ୍କ ବିଷୟରେ କ'ଣ କହିବେ?
ବ୍ଲଡ ବ୍ୟାଙ୍କ ଆମର
ମେଡିକାଲରେ ଯୋଉ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ତା ବିଷୟରେ କ'ଣ କହିବେ? ପ୍ୟାକ୍ସେଲ ବ୍ଲଡ ତ ଯେମିତି ହେଲେ ଦରକାର।
ହଁ, ଆମର ବ୍ଲଡ଼ ବ୍ୟାଙ୍କ ଦୂରରେ ଥିଲା। ଆମେ ଗୋଟେ ରୋଗୀ ନେଇକି ଗଲେ ବ୍ଲଡ଼ ବ୍ୟାଙ୍କକୁ ଚାଲି ଚାଲି ଯିବାକୁ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲୁ। କାରଣ ସବୁବେଳେ ତ ଗାଡ଼ି ସୁବିଧା ନଥାଏ ନା, ତାପରେ ପାଖରେ ବି ପଇସା ନଥାଏ, ଗାଡ଼ି ଥିଲେ ବି ପାଖରେ ପଇସା ନଥାଏ। ତେଣୁ ବ୍ଲଡ଼ ବ୍ୟାଙ୍କ ଟିକେ ଆମର ଯଦି ଖୋର୍ଦ୍ଧା ମେଡ଼ିକାଲ ଭିତରକୁ ଅଣାଗଲା, ତା'ର ପାର୍ସିଆଲ ବ୍ଲଡ଼ ପାଇଁ ବନ୍ଦୋବସ୍ତ କରାଯାଉ ଏବଂ ରୋଗୀଙ୍କ ପାଇଁ ସ୍ପେଶିଆଲ ବେଡ଼୍, ସ୍ପେଶିଆଲ ଡକ୍ଟର ଏବଂ ଠିକ୍ ହଁ, ହେମାଟୋଲୋଜି ଡିପାର୍ଟମେଣ୍ଟ ତିଆରି କରାଯାଉ।
ହେମାଟୋଲୋଜି ଡିପାର୍ଟମେଣ୍ଟ।
ମୋର ସରକାର ପ୍ରତି ଏଇ ଦାବି ଅଛି।